କାୟା ବିସ୍ତାର କରୁଛି। ରାଜ୍ୟରେ 7000 ମୁହାଁ ହୋଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ 6647 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ ଟପିଛି। ଆଜି 7ଟି ଜିଲ୍ଲାରେ 300 ଉପରେ ରହିଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1189 ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ 788, ନୂଆପଡ଼ା 559, ପୁରୀ 395, କଳାହାଣ୍ଡି 361, ଝାରସୁଗୁଡ଼ା 343, କଟକରୁ ଚିହ୍ନଟ ହୋଇଛନ୍ତି 336 ଆକ୍ରାନ୍ତ। 11ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ 300 ଭିତରେ ରହିଛି। ବରଗଡ଼ 290, ବଲାଙ୍ଗୀର 234, ନବରଙ୍ଗପୁର 224, କେନ୍ଦୁଝର 183, ସମ୍ବଲପୁର 175, ଗଞ୍ଜାମ 161, ଅନୁଗୁଳ 141, ଯାଜପୁର 133 ଚିହ୍ନଟ। ମୟୂରଭଞ୍ଜ 122, ରାୟଗଡ଼ା 116 ଓ ନୟାଗଡ଼ରେ ଏହି ସଂଖ୍ୟା 110 ରହିଛି। ବାକି 12 ଜିଲ୍ଲାରେ ଦୈନିକ ପଜିଟିଭ୍ 100 ଭିତରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 4,01,341କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 43,312ଟି ଆକ୍ଟିଭ୍ କେସ୍ ରହିଛି। Bureau report, Odisha voice 24।